ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ଆଜିର ଭିଡ଼ିଓରେ ଆମେ ଗୋଟେ interesting story and daily life based ଗୋଟେ ଷ୍ଟୋରି ଜାଣିବା, ଯାହା ମାଧ୍ୟମରେ ଆପଣ ଇଂଲିଶ କହିବା ଶିଖିବେ, ଯୋଉଟାକି ଆପଣ ଡେ ଟୁ ଡେ ଲାଇଫରେ ଯେମିତି ସେଣ୍ଟେନ୍ସେସ୍ କହୁଛନ୍ତି ଓଡ଼ିଆରେ, ବଟ୍ ସେଇ ସେଣ୍ଟେନ୍ସକୁ ଯଦି ଆପଣ ଇଂଲିଶରେ କହିବାକୁ ଚାହିଁବେ, କେମିତି କହିବେ? ସେଥିଲାଗି ଆପଣଙ୍କୁ ଟେନ୍ସେସ୍ ଜାଣିବା ଦରକାର, ୱାର୍ଡସ୍ ବି ଜାଣିବା ଦରକାର ଆଣ୍ଡ ଆଡଭାନ୍ସଡ ଷ୍ଟ୍ରକ୍ଚର୍ସ ବି ଜାଣିବା ଦରକାର, ଯୋଉଟାକି ଏ ସବୁ ଆମେ ଏହି ଗୋଟିଏ ଷ୍ଟୋରି ମାଧ୍ୟମରେ ଜାଣିବା। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଏହା ପୂର୍ବରୁ ଆମେ ଅଲରେଡି ଟୁ କ୍ଲାସେସ୍ କଭର କରିସାରିଲେଣି ଏହା ଉପରେ କି ଷ୍ଟୋରି ମାଧ୍ୟମରେ କେମିତି ଟେନ୍ସ ଜାଣିବା। ଓକେ, ଆପଣ ସେଇ କ୍ଲାସ୍ ନିହାତି ଦେଖନ୍ତୁ। ଆଣ୍ଡ ଯଦି ଆପଣ ନ ପାଉଛନ୍ତି ସେ ଭିଡ଼ିଓ ଲିଙ୍କ, ତାହେଲେ ଏହି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ସ୍କ୍ରିନ୍ ଉପରେ ସେ ଦୁଇଟା ଭିଡ଼ିଓର ଲିଙ୍କ ବା ଭିଡ଼ିଓ ଦୁଇଟା ମିଳିଯିବ। ଆପଣ କ୍ଲିକ୍ କରିକି ସେ ଦୁଇଟା ଭିଡ଼ିଓଜ ବି ଦେଖିପାରିବେ। So let's begin. So ଏବେ ଆମେ ଆମର ଷ୍ଟୋରି ଷ୍ଟାର୍ଟ କରିବା। ଆଜି ମୁଁ ସକାଳ 5:30ରେ ଉଠିଲି ଆଉ ଆଲାର୍ମ ବନ୍ଦ କଲି। ଏଠି ଦେଖନ୍ତୁ, ଟେନ୍ସ ଆମର କୋଉଥିରେ ଅଛି ନା ପାଷ୍ଟ ଟେନ୍ସରେ ଅଛି କି ଆଜି ମୁଁ ସକାଳ 5ଟାରେ ଉଠିଲି, ପାଷ୍ଟ ଇନଡେଫିନେଟ୍ ବା ସିମ୍ପଲ ପାଷ୍ଟରେ ଅଛି। ସେମିତି କି ଆଉ ଆଲାର୍ମ ବନ୍ଦ କଲି, ଏଇଟା ବି ସିମ୍ପଲ ପାଷ୍ଟରେ ଅଛି। ଓକେ, ତାହେଲେ କେମିତି ଟ୍ରାନ୍ସଲେଟ୍ କରିବା? ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଅଛି, କାହିଁକିନା ଷ୍ଟୋରି ସବୁବେଳେ ପାଷ୍ଟ ଟେନ୍ସରେ ହିଁ ଥାଏ, ଓକେ, ସିଚୁଏସନ ଆକର୍ଡିଂ ଡିଫରେଣ୍ଟ ଟେନ୍ସେସରେ ବି ଥାଏ। ତ ଆମର ସେଣ୍ଟେନ୍ସ କଣ ରହିଲା ନା ଆଜି ମୁଁ ସକାଳ 5:30ରେ ଉଠିଲି। ଉଠିଲି, ଏଇଟା ଆମର ପାଷ୍ଟ ଇନଡେଫିନେଟ୍ ଅଛି। ଆଣ୍ଡ ଉଠିବାର ଡବଲ ମିନିଂସ୍ ରହୁଛି। ଗୋଟେ ହେଉଛି ୱେକ୍ ଅପ୍ ଆଣ୍ଡ ସେକେଣ୍ଡ ହେଉଛି ଗେଟ୍ ଅପ୍। ତ ୱେକ୍ ଅପ୍ ଆମେ କୋଉଠି ୟୁଜ୍ କରିବା ନା ଆମେ ବେଡ୍ରେ ଶୋଇଥିବା ବଟ୍ ଆଖି ଖୋଲିବା, ସେଟା ଆମେ ୟୁଜ୍ କରିବା ୱେକ୍ ଅପ୍। ବଟ୍ ଯଦି ଆମେ ବେଡ୍ରୁ ଉଠିକି ବସିବା ବା ବେଡ୍ରୁ ଓହ୍ଲେଇ ଯିବା, ସେଇଠି ଆମେ ସମ୍ପୂର୍ଣ୍ଣ ରୂପେ ଆମେ ନିଦରୁ ଉଠିଗଲେ, ତ ସେଇଠି ଆମେ ଗେଟ୍ ଅପ୍ ୟୁଜ୍ କରିବା। ତ ଏଠି ସେଇ କଥା କୁହାଯାଉଛି କି ଆଜି ମୁଁ ସକାଳ 5:30ରେ ଉଠିଲି। ଉଠିଲି ଯେହେତୁ ଆମର ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି ବା ସିମ୍ପଲ ପାଷ୍ଟ ଟେନ୍ସ ଅଛି, ଏଠି ଆମେ ଗେଟ୍ ଅପ୍ ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କରିବା, ଗଟ୍ ଅପ୍। ସୋ ଟ୍ରାନ୍ସଲେସନ ହେଇଯିବ କି "Today I got up at 5:30." ନହେଲେ ଆପଣ ଏମିତି ବି କହିପାରିବେ, "Today I got up at 5:30 AM" କହିପାରିବେ। ନହେଲେ କହିପାରିବେ, "Today I got up at 5:30 in the morning." Okay, and ଆଉ ତାର ଇଂଲିଶ ହେଇଯିବ କି ଆଣ୍ଡ ଆଲାର୍ମ ବନ୍ଦ କଲି। ଏଇଟା ବି ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ଆଉ ଆଲାର୍ମ ବନ୍ଦ କଲି। ଏଠି ବନ୍ଦ କରିବାର ଇଂଲିଶ କଣ ହେଇଯିବ ନା ଟର୍ନ ଅଫ୍। ଓକେ, ବନ୍ଦ କରିବା, କୌଣସି ଜିନିଷ ବନ୍ଦ କରିବା, ସେଠି ଆପଣ ୟୁଜ କରିବେ ଟର୍ନ ଅଫ୍। ଓକେ, ଆଣ୍ଡ ଯେହେତୁ ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ଏଠି ଆମେ ସେକେଣ୍ଡ ଫର୍ମ ୟୁଜ କରିବା turned off, and turned off the alarm clock. ଆଉ ତାପରେ ମୁଁ ମୋ ସାଙ୍ଗକୁ କିଛି ଟଙ୍କା ଦେଲି ଗୋଟେ ବ୍ରେଡ୍ ପ୍ୟାକେଟ କିଣିବା ପାଇଁ। ତାର ଇଂଲିଶ କଣ ହେଇଯିବ ନା ଆଉ ତାପରେ ତାର ଇଂଲିଶ ହେଇଯିବ କି ଆଫ୍ଟର that. ଆଉ ତାପରେ, ଆଫ୍ଟର that, ମୁଁ ମୋ ସାଙ୍ଗକୁ କିଛି ଟଙ୍କା ଦେଲି। ଦେଲି, ଏଇଟା ବି ସେଇ ସିମ୍ପଲ ପାଷ୍ଟ ରହୁଛି, ଯୋଉଟା କି ଗିଭ୍ ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ଆମେ ୟୁଜ କରିବା ଗେଭ୍। ମୁଁ ଦେଲି, I gave. କିଛି ଟଙ୍କା, ସମ୍ ମନି। କାହାକୁ? ମୋ ସାଙ୍ଗକୁ। ତ to my friend. After that I gave some money to my friend. କଣ ପାଇଁ ନା ଗୋଟେ ବ୍ରେଡ୍ ପ୍ୟାକେଟ କିଣିବା ପାଇଁ। କିଣିବା ପାଇଁ ତାର ଇଂଲିଶ କଣ ହେଇଯିବ ନା ଟୁ ବାଇ। କିଣିବା ପାଇଁ ଟୁ ବାଇ। କଣ କିଣିବା ପାଇଁ ନା ଗୋଟେ bread packet, a packet of bread, to buy a packet of bread. So ଆପଣ ଏଠି ମାର୍କ ବି କରିଦିଅନ୍ତୁ କି ଓଡ଼ିଆର ଗୋଟେ ସେଣ୍ଟେନ୍ସକୁ ଇଂଲିଶରେ କାହା ଉପରେ କେମିତି ଟ୍ରାନ୍ସଲେସନ କରାଯାଉଛି, ସେଇଟା ଆପଣ ମାର୍କ କରନ୍ତୁ। ତ ଟ୍ରାନ୍ସଲେସନ ଆମର ସେଣ୍ଟେନ୍ସ କଣ ହେଇଗଲା ନା "After that I gave some money to my friend to buy a packet of bread." Next sentence ଦେଖିବା। ଆଉ ତାପରେ ସେ ମାର୍କେଟକୁ ଗଲା ବ୍ରେଡ୍ ଆଣିବାକୁ। ଆଉ ତାପରେ ସେ ମାର୍କେଟକୁ ଗଲା ବ୍ରେଡ୍ ଆଣିବାକୁ। ଆଉ ତାପରେ ଆଫ୍ଟର that B use କରିପାରିବା, ନହେଲେ ଆମେ ଏଠି ଆଣ୍ଡ ଦେନ୍ ବି ୟୁଜ କରିପାରିବା। ଆଉ ତାପରେ, ଆଣ୍ଡ ଦେନ୍, ସେ ମାର୍କେଟକୁ ଗଲା। ସେ ଗଲା, ହି ୱେଣ୍ଟ। କାହିଁକି ନା ଟେନ୍ସ ଆମର ସିମ୍ପଲ ପାଷ୍ଟ ଅଛି, ତ ସେଥିଲାଗି ଆମେ ଗୋର ସେକେଣ୍ଡ ଫର୍ମ ୟୁଜ କଲେ ୱେଣ୍ଟ। ସେ ଗଲା, ହି ୱେଣ୍ଟ। ମାର୍କେଟକୁ, ଟୁ the market. କଣ ପାଇଁ ନା ବ୍ରେଡ୍ ଆଣିବାକୁ। ତ ଏଠି ଆଣିବା ପାଇଁ ଆମେ ଗେଟ୍ ୱାର୍ଡ ୟୁଜ କଲେ କି ଆଣିବାକୁ, ଟୁ ଗେଟ୍। ଆଣିବାକୁ ତାର ଇଂଲିଶ ହେଇଯିବ କି to get. Okay, bread, some bread. ତାହେଲେ ଆମର ସେଣ୍ଟେନ୍ସ କଣ ହେଇଗଲା ନା "And then he went to the market to get some bread." ଏଠି ଆପଣ ଗେଟ୍ ପ୍ଲେସରେ ଆପଣ ବ୍ରିଙ୍ଗ ବି ୟୁଜ କରିପାରିବେ ଆଣିବା ଅର୍ଥରେ, ବଟ୍ ଗେଟ୍ ଟିକେ ଆଡଭାନ୍ସଡ। ଓକେ, ଟିକେ ଆଡଭାନ୍ସ ଲାଗୁଛି ଗେଟ୍। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ତାପରେ ମୁଁ ବାଥରୁମ ଗଲି ଆଉ ଗାଧେଇଲି। ତାପରେ ଏଠି ଆମେ ୟୁଜ କଲେ ଦେନ୍। ଏଠି ଆପଣ ଆଣ୍ଡ then B use କରିପାରିବେ, ନହେଲେ ଆଫ୍ଟର that B use କରିପାରିବେ, ନହେଲେ ଦେନ୍ ୟୁଜ କରିପାରିବେ। ଓକେ, ଦେନ୍।
ତାପରେ ମୁଁ ବାଥରୁମ ଗଲି। ଏଇଟା ବି ଆମର ସିମ୍ପଲ ପାଷ୍ଟ ଟେନ୍ସ। ତ ମୁଁ ଗଲି, I went bathroom ବା ବାଥରୁମକୁ, to the bathroom. Then I went to the bathroom. ଆଉ ଗାଧେଇଲି। ଆଉ ତାର ଇଂଲିଶ ହେଇଯିବ କି ଆଣ୍ଡ। ଓକେ, ଆଣ୍ଡ ଗାଧେଇବା ତାର ସବୁବେଳେ ଗୋଟେ ଫ୍ରେଜ ୟୁଜ୍ ହେବ କି ଟେକ୍ ଅ ବାଥ୍। ବଟ୍ ଏଠି ଯେହେତୁ ଦିଆଯାଇଛି କି ପାଷ୍ଟ ଟେନ୍ସରେ ଅଛି ବା ପାଷ୍ଟ ଇନଡେଫିନେଟରେ ଅଛି କି ଗାଧେଇଲି, ଏଠି ଆମେ ଟେକ୍ ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କରିବା took. Took a bath and took a bath. Then I went to the bathroom and took a shower. ଏଠି ଆପଣ ଟେକ୍ ଅ ବାଥ୍ ନହେଲେ ଟେକ୍ ଅ ସାୱାର ୟୁଜ୍ କରିପାରିବେ। ବାଥ୍ ନହେଲେ ସାୱାର ଯୋଉଟା ବି ଚାହିଁବେ ୟୁଜ୍ କରିପାରିବେ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆଉ ତାପରେ ଜଳଖିଆ ବନେଇବା ପାଇଁ ମୁଁ କିଚେନକୁ ଗଲି। ଆଉ ତାପରେ, ଆଫ୍ଟର that, ମୁଁ କିଚେନକୁ ଗଲି। ମୁଁ ଗଲି, ଏଇଟା କୋଉ ଟେନ୍ସ ଆସୁଛି ନା ଆମର ସେ ସିମ୍ପଲ ପାଷ୍ଟ ଟେନ୍ସ ଅଛି। ତ I went, ମୁଁ ଗଲି, I went କିଚେନକୁ, to the kitchen, to the kitchen. ଏଠି ଯୋଉ ଅଛି କି ଜଳଖିଆ ବନେଇବା ପାଇଁ, ବନେଇବା ପାଇଁ ଏଠି ଆମେ କଣ ୟୁଜ୍ କରିବା ନା to make, to make breakfast, ଜଳଖିଆ breakfast. After that I went to the kitchen to make breakfast. Next, ଜଳଖିଆ ବନେଇ ସାରିବା ପରେ ମୁଁ କିଚେନରୁ ବାହାରକୁ ଆସିଲି। ତାହେଲେ ଏଠି ଯୋଉ ଆମର ସେଣ୍ଟେନ୍ସ ଅଛି କି ଜଳଖିଆ ବନେଇ ସାରିବା ପରେ, ଏହାର ଇଂଲିଶ କଣ ହେଇଯିବ ନା ଆଫ୍ଟର ମେକିଂ ବ୍ରେକଫାଷ୍ଟ। ଏଇଠି ମନେ ରଖନ୍ତୁ କି ଆଫ୍ଟର ପରେ ଆମର ଯୋଉ ମେନ୍ ଭର୍ବ ଆସିବ ନା, ସବୁବେଳେ ଭର୍ବର ଆଇଏନଜି ଫର୍ମ ବା ଫୋର୍ଥ ଫର୍ମ ସହିତ ଆସିବ। ଯେମିତିକି ମେକ୍, ମେକ୍ ର ଆମେ ଏଠି ୟୁଜ କଲେ making, make plus ING, making. ଜଳଖିଆ ବନେଇ ସାରିବା ପରେ, ଆଫ୍ଟର ମେକିଂ ବ୍ରେକଫାଷ୍ଟ, ମୁଁ କିଚେନରୁ ବାହାରକୁ ଆସିଲି। ମୁଁ ବାହାରକୁ ଆସିଲି, ଏଇଟା ଆମର ସେଇ ପାଷ୍ଟ ଟେନ୍ସ, ସିମ୍ପଲ ପାଷ୍ଟ ଟେନ୍ସରେ ଅଛି। ତ ଆଇ ବାହାରକୁ ଆସିବା ତାର ଇଂଲିଶ ହେଇଯିବ କି କମ୍ ଆଉଟ୍। ତ ଏଠି ଯେହେତୁ ଆମର past tense, past indefinite tense ଅଛି, ଆମେ ସେକେଣ୍ଡ ଫର୍ମ ୟୁଜ କରିବା କମ୍ ର କେମ୍। ମୁଁ ବାହାରକୁ ଆସିଲି, I came out, କିଚେନରୁ, of the kitchen. So kitchen ରୁ, ତ ଏଇ ରୁ ପାଇଁ ଆମେ କୋଉ ପ୍ରେପୋଜିସନ ୟୁଜ କଲେ ନା ଅଫ୍। କିଚେନ ରୁ, of the kitchen. After making breakfast I came out of the kitchen. Next, ମୁଁ ମୋ ପୋଷାକ ପିନ୍ଧିଲି ଆଉ ଜଳଖିଆ କଲି। ମୁଁ ମୋ ପୋଷାକ ପିନ୍ଧିଲି। ପିନ୍ଧିବାର ଗୋଟିଏ ଫ୍ରେଜାଲ ଭର୍ବ ଅଛି ପୁଟ୍ ଅନ୍। ୱେୟର ବି ଆମେ ୟୁଜ୍ କରିପାରିବା, ବଟ୍ ପୁଟ୍ ଅନ୍ ଟିକେ ଆଡଭାନ୍ସ ରହୁଛି। ପିନ୍ଧିବା ପୁଟ୍ ଅନ୍। ଆଣ୍ଡ ଯେହେତୁ ପିନ୍ଧିଲି ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କରିବା। ଆଣ୍ଡ ପୁଟ୍ ର ତିନିଟା ଯାକ ଫର୍ମ ଆମର କଣ ରହିଛି ନା ସେମ୍ ରହିଛି। ପୁଟ୍ ର ଥ୍ରୀ ଫର୍ମସ ଆମର ସେମ୍ ରହିଛି କି put, put, put. Okay, so I put on my clothes. ମୁଁ ମୋ ପୋଷାକ ପିନ୍ଧିଲି, I put on my clothes. ଆଉ ତାର ଇଂଲିଶ ଆଣ୍ଡ ଆଉ ଜଳଖିଆ କଲି, ଆଣ୍ଡ ହ୍ୟାଡ୍ ବ୍ରେକଫାଷ୍ଟ। ଏଠି ଆପଣ ହ୍ୟାଡ୍କୁ ନେଇ କନଫ୍ୟୁଜ ହୁଅନ୍ତୁନି, କାହିଁକି ନା ଏଠି ଯେମିତିକି ଆମେ ଜାଣିଛେ କି ଖାଇବାର ଇଂଲିଶ କଣ? ଇଟ୍। ବଟ୍ ସେଇ ଇଟ୍ ପ୍ଲେସରେ, ଇଟ୍ ସ୍ଥାନରେ ବା ଇଟ୍ କୁ ହଟେଇକି ଆମେ ସେଠି have word use କରିପାରିବା ଖାଇବା ପାଇଁ। ସେମିତି ଟେକ୍ ୱାର୍ଡ ବି ୟୁଜ୍ କରିପାରିବା ଖାଇବା ପାଇଁ, ଯୋଉଟା କି ଆଡଭାନ୍ସଡ ଇଂଲିଶରେ ୟୁଜ୍ ହେଇଥାଏ। ତ ଯେହେତୁ ଆମର ଏଇଟା ଟେନ୍ସ କଣ ଅଛି ନା ଆଉ ଜଳଖିଆ କଲି ବା ଆଉ ଜଳଖିଆ ଖାଇଲି, ଯେହେତୁ ଟେନ୍ସ ଆମର ପାଷ୍ଟ ଇନଡେଫିନେଟରେ ଅଛି, ତ ସେଥିଲାଗି ଆମେ ଯୋଉ ଭର୍ବଟା ୟୁଜ୍ କରିବା ତାର ଆମେ ପାଷ୍ଟ ଫର୍ମ ୟୁଜ୍ କରିବା ବା ସେକେଣ୍ଡ ଫର୍ମ ୟୁଜ୍ କରିବା ନା ମେନ୍ ଭର୍ବର। ତ ସେଥିଲାଗି ଏଠି ଆମେ have ର ସେକେଣ୍ଡ ଫର୍ମ ୟୁଜ୍ କଲେ had. I put on my clothes and had breakfast. Okay, next, ତାପରେ ମୁଁ କିଛି ସମୟ ଟିଭିରେ ନ୍ୟୁଜ୍ ଦେଖିଲି। ତାପରେ, ଦେନ୍, ମୁଁ କିଛି ସମୟ ଟିଭିରେ ନ୍ୟୁଜ୍ ଦେଖିଲି। ଦେଖିଲି ସିମ୍ପଲ ପାଷ୍ଟ ଟେନ୍ସ। ମୁଁ ଦେଖିଲି, I watched. Second form use କଲେ ୱାଚ୍ଡ, ୱାଚ୍ଡ, ୱାଚ୍ଡ। ମୁଁ ଦେଖିଲି, I watched news, the news, ଟିଭିରେ, ଅନ୍ ଟିଭି। ଟିଭିରେ ଯେତେବେଳେ ଆପଣ କହିବେ ନା, ସେଠି ଆପଣ ପ୍ରେପୋଜିସନ ଅନ୍ ୟୁଜ୍ କରିବେ କି ଅନ୍ ଟିଭି। କିଛି ସମୟ ତାର ଇଂଲିଶ ହେଇଯିବ କି for a while. Then I watched the news on TV for a while. Okay, next, 9:15ରେ ମୁଁ ଘରୁ ଅଫିସ ଯିବା ପାଇଁ ବାହାରି ଗଲି। 9:15ରେ ରେ ଆସୁଛି, ତ ତା ପାଇଁ ଆମେ କୋଉ ପ୍ରିପୋଜିସନ ୟୁଜ୍ କରିବା ନା ଆଟ୍, କାହିଁକିନା କ୍ଲକ୍ ଆସିଗଲେ ନା ଟାଇମ୍ ଆସିଗଲେ ଆମେ ଆଟ୍ ୟୁଜ୍ କରିବା। 9:15ରେ, ଆଟ୍ 9:15, ମୁଁ ଘରୁ ଅଫିସ ଯିବା ପାଇଁ ବାହାରି ଗଲି। ସେମ୍ ଟେନ୍ସ ଆମର ସେମ୍ ଅଛି କି ସିମ୍ପଲ ପାଷ୍ଟ। ମୁଁ ବାହାରି ଗଲି, I left. ଏଠି ଆମେ ଲିଭ୍ ର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ ୟୁଜ୍ କଲେ ଲେଫ୍ଟ। ଯଦି କହିବା ଘରୁ ବାହାରି ଗଲି, I left home. Okay, I left home to go the office, to go to the office, to go to the office ହେବ। Okay, at 9:15 I left home to go to the office. Okay, next sentence, ମୁଁ 10:30ରୁ 6:15 ଯାଏଁ ଅଫିସରେ ଥିଲି।
ଏଠି ଯୋଉ ଅଛି ଲାଷ୍ଟରେ କି ଥିଲି, ଏଇଟା ଆମେ ଜାଣିଛେ କି ପାଷ୍ଟ ଟେନ୍ସକୁ ହିଁ ଇଣ୍ଡିକେଟ୍ କରୁଛି ସେଣ୍ଟେନ୍ସଟା। ବଟ୍ ଏ ଯୋଉ ଥିଲି ଅଛି ନା, ଏଇଟା ଗୋଟେ ଷ୍ଟେଟକୁ ବା ସ୍ଥିତିକୁ ଗୋଟେ ଶୋ କରୁଛି ବା ରିପ୍ରେଜେଣ୍ଟ କରୁଛି, ଯୋଉଟା କି ପାଷ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ ରିପ୍ରେଜେଣ୍ଟ କରୁଛି। ଓକେ, ସୋ ଏଇ ଥିଲି ପାଇଁ ଆମେ କୋଉ ୱାର୍ଡସ୍ ୟୁଜ୍ କରିବା ନା ଦୁଇଟା ୱାର୍ଡସ୍ ୟୁଜ୍ କରିବା। ଗୋଟେ ୱାଜ୍ ୟୁଜ୍ କରିବା ଆଣ୍ଡ ସେକେଣ୍ଡ ୱେର୍ ୟୁଜ୍ କରିବା। ତ ଆଇ ସହିତ ଆମର ହେଲ୍ପିଂ ୱାଜ୍ ୟୁଜ୍ ହେଇଥାଏ। I was, ମୁଁ ଥିଲି, I was ଅଫିସରେ, ଇନ୍ the office. 10:30ରୁ 6:15 ଯାଏଁ କଣ ହେଇଯିବ ନା from 10:30 to 6:15. Okay, from 10:30 to 6:15. I was in the office from 10:30 to 6:15. Okay, next sentence ଦେଖିବା କି ମୋ ଅଫିସର ଲଞ୍ଚ ଟାଇମ୍ 2ଟାରେ ଥିଲା, ତେଣୁ ମୋତେ ଅଫିସରେ 2ଟାରେ ଲଞ୍ଚ କରିବାକୁ ପଡ଼ିଲା। ଲଞ୍ଚ କହିଲେ କଣ? ଦ୍ୱିପହରର ଖାଦ୍ୟ, ମଧ୍ୟାହ୍ନ ଭୋଜନ ହେଉଛି ଲଞ୍ଚ। ଓକେ, ତ ଏଠି ଦେଖନ୍ତୁ ସେଣ୍ଟେନ୍ସଟା କଣ ଅଛି କି ମୋ ଅଫିସର ଲଞ୍ଚ ଟାଇମ୍ 2ଟାରେ ଥିଲା। ଏଇଟା ବି ସେଇ ପାଷ୍ଟ ଷ୍ଟେଟ୍ ଅଫ ବିଙ୍ଗକୁ ରିପ୍ରେଜେଣ୍ଟ କରୁଛି କି ଥିଲା। ତ ଏଥିଲାଗି ଆମେ ୱାଜ୍ ନହେଲେ ୱେର୍ ୟୁଜ୍ କରିବା ଏଇ ଥିଲା ପାଇଁ। ମୋ officer lunch time, the lunch time of my office, the lunch time of my office was 2ଟାରେ, 2 o'clock. Okay, ଏଠି ଆମର ଟ୍ରାନ୍ସଲେସନ କେମିତି ହଉଛି ନା ମୋ ଅଫିସର ଲଞ୍ଚ ଟାଇମ୍ 2ଟାରେ ଥିଲା। The lunch time of my office was 2 o'clock. ତେଣୁ ସୋ ମୋତେ ଅଫିସରେ 2ଟାରେ ଲଞ୍ଚ କରିବାକୁ ପଡ଼ିଲା। କୌଣସି କାର୍ଯ୍ୟ କରିବାକୁ ପଡ଼ିଲା, ସେଥିଲାଗି ଆମେ ହ୍ୟାଡ୍ ଟୁ ୟୁଜ୍ କରିବା। Had to and had to ପରେ ଆମର ଯୋଉ ମେନ୍ ଭର୍ବ ରହିବ, ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ V1 ରହିବ। ତେଣୁ ସୋ ମୋତେ ଅଫିସରେ 2ଟାରେ ଲଞ୍ଚ କରିବାକୁ ପଡ଼ିଲା। ତ ମୋତେ କରିବାକୁ ପଡ଼ିଲା କଣ? ମୋତେ ଲଞ୍ଚ କରିବାକୁ ପଡ଼ିଲା। ତ ଏଠି ଆମେ କହିବା କି I had to have lunch. ଏଠି ଆମେ କହିପାରିବା କି I had to eat lunch, but eat ଟିକେ ଅଡ୍ ଲାଗୁଛି। ଆମେ have word use କରିବା, କାହିଁକି ନା ଖାଇବା ପାଇଁ ଆମେ have word B use କରିପାରିବା। ଜାଣିଲେ ଆମେ ଏବେ। So I had to have lunch at 2 o'clock in the office. Okay, next, ଲଞ୍ଚରେ ମୋ ପାଖରେ ତିନିଟା ରୁଟି, ଭାତ ଆଉ ଗୋଟେ କରି ଥିଲା। କରି ମିନ୍ସ ତରକାରୀ। ତ ଏଠି ଆମେ କଣ କହିବା ନା ଲଞ୍ଚରେ ତାର ଇଂଲିଶ କଣ ହେଇଯିବ ନା ଏଠି ଆମେ ପ୍ରେପୋଜିସନ ଫର ୟୁଜ୍ କରିବା କି ଫର ଲଞ୍ଚ, ଲଞ୍ଚରେ ଫର ଲଞ୍ଚ। ମୋ ପାଖରେ, ଏଠି ପାଖରେର ଇଂଲିଶ ମନେ ରଖନ୍ତୁ, ଆମେ ପାଖରେ ପାଇଁ ପାଖରେ ଅଛି, ସେଇ ଅର୍ଥରେ ଆମେ have word use କରିପାରିବା, ନହେଲେ ହ୍ୟାଜ୍ ୱାର୍ଡ ୟୁଜ୍ କରିପାରିବା। ଆଣ୍ଡ ଯଦି ଆମେ କହିବା କି ପାଖରେ ଥିଲା, ସେଥିଲାଗି ଆମେ ହ୍ୟାଡ୍ ୱାର୍ଡ ୟୁଜ୍ କରିବା, ହ୍ୟାଡ୍। ଯେମିତିକି ଏଠି କୁହାଯାଉଛି କି ମୋ ପାଖରେ ତିନିଟା ରୁଟି, ଭାତ ଆଉ ଗୋଟେ କରି ଥିଲା। ତାହେଲେ ଏଠି ପାଷ୍ଟ ଟେନ୍ସରେ ଅଛି କି ମୋ ପାଖରେ ଥିଲା, ତ ତାର ଇଂଲିଶ କଣ ହେଇଯିବ ନା I had ତିନୋଟି ରୁଟି, I had three breads, rice and curry. Okay, next sentence, 6:15ରେ ମୁଁ ଅଫିସରୁ ବାହାରି ଘରକୁ ଆସିଲି। 6:15ରେ, ଆଟ୍ 6:15 ମୁଁ ଅଫିସରୁ ବାହାରି ଘରକୁ ଆସିଲି। ଅଫିସରୁ ବାହାରି ମିନ୍ସ ଅଫିସ ଛାଡ଼ିଲି। ତ ଏଠି ଆମେ କହିବା I left the office. ଯେମିତିକି ଘରୁ ବାହାରି ଯଦି ଆମେ କହିବା I left the home, ସେମିତି କହିବା ଅଫିସରୁ ବାହାରି, ତ ଆମେ କହିବା I left the office. ଅଫିସରୁ ବାହାରି ଘରକୁ ଆସିଲି, ଆଣ୍ଡ ୱେଣ୍ଟ ହୋମ୍। କହିବାର ଅର୍ଥ କି 6:15ରେ ମୁଁ ଅଫିସରୁ ବାହାରିଲି ଆଉ ଘରକୁ ଗଲି ବା ଆଉ ଘରକୁ ଆସିଲି। ତ ସେଇ ଆଉ ଅର୍ଥରେ ଆମେ ଆଣ୍ଡ ୟୁଜ୍ କଲେ। At 6:15 I left the office and went home. Next sentence, ଅଫିସରୁ ଆସିବା ପରେ ମୁଁ ମୋ ପୋଷାକ ଓହ୍ଲେଇଲି। ତାହେଲେ ଏଠି ଦେଖନ୍ତୁ କି ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା କି ଅଫିସରୁ ଆସିବା ପରେ, ଅଫିସରୁ ଆସିବା ପରେ, ଏ ଯୋଉ ପରେ ୱାର୍ଡଟା ଅଛି ନା, ତାର ଇଂଲିଶ ହେଉଛି ଆଫ୍ଟର। ଆଣ୍ଡ ଆମେ ଯେମିତି ଟିକେ ସମୟ ପୂର୍ବରୁ ଜାଣିଲେ କି ଆଫ୍ଟର ପରେ ଯୋଉ ମେନ୍ ଭର୍ବ ଆସିବ, ଆମର ଫୋର୍ଥ ଫର୍ମରେ ରହିବ ବା ଆଇଏନଜି ଫର୍ମରେ ରହିବ। ତ ଏଠି ଆମେ କଣ କହିବା? ଆସିବା ପରେ ଆଫ୍ଟର କମିଂ, କମ୍ର କମିଂ ହେଇଗଲା, ଆସିବା ପରେ ଆଫ୍ଟର କମିଂ, ଅଫିସରୁ from the office. After coming from the office ମୁଁ ମୋ ପୋଷାକ ଓହ୍ଲେଇଲି। ପିନ୍ଧିବାର ଇଂଲିଶ ଆମେ କଣ ଜାଣିଲେ? ଫ୍ରେଜାଲ ଭର୍ବ ପୁଟ୍ ଅନ୍, ପିନ୍ଧିବା, ବଟ୍ ଓହ୍ଲେଇବା ଟେକ୍ ଅଫ୍। ଯେହେତୁ ଆମର ଏଠି ସିମ୍ପଲ, ଆମର ପାଷ୍ଟ ସିମ୍ପଲ ଟେନ୍ସ ଅଛି ବା ପାଷ୍ଟ ଇନଡେଫିନେଟ୍ ଟେନ୍ସ ଅଛି, ତ ସେଥିଲାଗି ଆମେ ଟେକ୍ ର ସେକେଣ୍ଡ ଫର୍ମ ୟୁଜ୍ କଲେ, ସେକେଣ୍ଡ ଫର୍ମ ୟୁଜ୍ କଲେ କି ଟୁକ୍ ଅଫ୍। ଓକେ, ମୁଁ ମୋ ପୋଷାକ ଓହ୍ଲେଇଲି। I took off my clothes. After coming from the office, I took off my clothes. Next sentence, ତାପରେ ମୁଁ ରାତ୍ରି ଭୋଜନ କଲି ଆଉ ଶୋଇପଡ଼ିଲି। ତାପରେ ଆଫ୍ଟର that ମୁଁ ରାତ୍ରି ଭୋଜନ କଲି, ସିମ୍ପଲ ପାଷ୍ଟ ଟେନ୍ସ ଆମର ଅଛି। ତ ଏଠି ଆମେ କହିପାରିବା କି "After that I ate dinner" କହିପାରିବା, ନହେଲେ "After that I had dinner." Have ର ପାଷ୍ଟ ଫର୍ମ ୟୁଜ୍ କଲେ ହ୍ୟାଡ୍, ଯୋଉଟା କି ଖାଇବା ଲାଗି ବ୍ୟବହାର କରାଯାଇଥାଏ ଯୋଉ word. Okay, "After that I had dinner and went to bed" କହିପାରିବା, ନହେଲେ ୱେଣ୍ଟ ଟୁ ସ୍ଲିପ୍ କହିପାରିବା। ଓକେ, ବେଡ୍ ହେଉଛି, ୱେଣ୍ଟ ଟୁ ବେଡ୍ ଯଦି କହିବେ, ତାର ଓଡ଼ିଆ ମିନିଂ କଣ ହେଇଯିବ ନା ଶୋଇବାକୁ ଗଲି। ୱେଣ୍ଟ ଟୁ ବେଡ୍ ତାର ଓଡ଼ିଆ ମିନିଂ ହେଇଯିବ କି ଶୋଇବାକୁ ଗଲି। ଓକେ, ନହେଲେ ଆପଣ ୱେଣ୍ଟ ଟୁ ସ୍ଲିପ୍ ବି କହିପାରିବେ। ଯେହେତୁ ଆମର ଟେନ୍ସ ଅଛି କି ଆଉ ଶୋଇ ପଡ଼ିଲି ବା ଆଉ ଶୋଇବାକୁ ଗଲି, ଯେହେତୁ ଆମର ଟେନ୍ସ ଆମର ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ତ ସେଥିଲାଗି ଆମେ ଗୋର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ ୱେଣ୍ଟ। ନହେଲେ ଗୋ ଟୁ ବେଡ୍ ହେଉଛି ଗୋଟେ ଆଡଭାନ୍ସଡ ଗୋଟେ ଫ୍ରେଜ୍, ଓକେ, ଯୋଉଟାକି ଆପଣ ଆଡଭାନ୍ସ ଇଂଲିଶରେ ୟୁଜ୍ କରିପାରିବେ କି go to bed, go to sleep ପ୍ଲେସ୍ରେ ଆପଣ ଗୋ ଟୁ ବେଡ୍ ୟୁଜ୍ କରିପାରିବେ କି ଶୋଇବାକୁ ଯିବା। ଓକେ,